ବାଘ ଭାରତୀୟ ସଂସ୍କୃତିରେ ଅନେକ ଗୁରୁତ୍ୱ ବହନ କରେ। ବାଘକୁ ମାମୁଁ ବୋଲି କୁହାଯାଏ, ଜଙ୍ଗଲର ରାଜା ବୋଲି କୁହାଯାଏ, ଭାରତରେ ଶୌର୍ଯ୍ୟ ଆଉ ସାହସର ପ୍ରତୀକ ବୋଲି କୁହାଯାଏ। ସେଇଥିପାଇଁ ବାଘ ଭାରତର ଜାତୀୟ ପଶୁ। ସାଧାରଣତଃ ଭାରତରେ ସ୍ୱାଧୀନତା ପୂର୍ବରୁ ବାଘ ଶିକାରକୁ ଅତି ମୌଜ ଭାବରେ ଗ୍ରହଣ କରାଯାଉଥିଲା। ଯେଉଁ ଶିକାରୀମାନେ ବାଘକୁ ଶିକାର କରୁଥିଲେ, ତାଙ୍କୁ ବୀରର ଆଖ୍ୟା ଦିଆଯାଉଥିଲା। ମଣିଷଖିଆ ବାଘକୁ ଶିକାର କରିବା ପାଇଁ ଅନେକ ବଡ଼ ବଡ଼ ଶିକାରୀଙ୍କୁ ନିଯୁକ୍ତ କରାଯାଉଥିଲା। କିନ୍ତୁ କାଳକ୍ରମେ ବାଘଙ୍କର ସଂଖ୍ୟା କମିବା ପରେ ବାଘ ଶିକାରକୁ ନିଷିଦ୍ଧ କରାଯାଇଛି। ବାଘକୁ କେମିତି ସଂରକ୍ଷିତ ରଖାଯାଇପାରିବ, ତା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଜାତୀୟ ସ୍ତରରେ ବ୍ୟାଘ୍ର ପ୍ରକଳ୍ପ ମଧ୍ୟ ରହିଛି। କିନ୍ତୁ ତାରି ଭିତରେ 2020 ସୁଦ୍ଧା ଯେଉଁ ଗଣନା କରାଯାଉଥିଲା, ଭାରତରେ ମାତ୍ର 2900 ପାଖାପାଖି ବାଘ ଅଛନ୍ତି ଆଉ ପ୍ରତି ବର୍ଷ ବାଘଙ୍କର ସଂଖ୍ୟା କମି କମି ଯାଉଛି। ଆମେ ବାଘ ବିଷୟରେ ଏଇଥିପାଇଁ କହୁଛୁ, ଏକ ଚର୍ଚ୍ଚିତ ଖବର ବର୍ତ୍ତମାନ ସମୟରେ ଆସୁଛି ଯେ ଭାରତର ସବୁଠାରୁ ବୟସ୍କ ବାଘ ରାଜାର ମୃତ୍ୟୁ ହୋଇଛି। ରାଜା 25 ବର୍ଷ 10 ମାସ 18 ଦିନ ପର୍ଯ୍ୟନ୍ତ ବଞ୍ଚି ରହିଥିଲା। ସାଧାରଣତଃ ଜଙ୍ଗଲରେ ନ୍ୟାଚୁରାଲ ହାବିଟାଣ୍ଟ ଭିତରେ ବା ପ୍ରାକୃତିକ ପରିବେଶ ଭିତରେ ଯେଉଁ ବାଘମାନେ ରହନ୍ତି, ସେମାନଙ୍କର ବଞ୍ଚିବାର ବୟସ 14ରୁ 15 ବର୍ଷ ପର୍ଯ୍ୟନ୍ତ ରହିଥାଏ। ଯଦି କିଛି ସାଙ୍ଚୁରୀରେ ରଖାଯାଉଛି ବା ଅଭୟାରଣ୍ୟ ଭିତରେ ରହୁଛନ୍ତି, ଚିଡ଼ିଆଖାନାରେ ରହୁଛନ୍ତି, ତାଙ୍କର ସ୍ୱତନ୍ତ୍ର ଯତ୍ନ ନିଆଯାଉଛି, ଡାକ୍ତରୀ ସୁବିଧା ଦିଆଯାଉଛି, ଚିକିତ୍ସା ସୁବିଧା ମିଳୁଛି, ତାହେଲେ ବାଘଗୁଡ଼ିକ ଅତି ବେଶୀରେ 18 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରନ୍ତି। କିନ୍ତୁ ରାଜା 25 ବର୍ଷ 10 ମାସ 18 ଦିନ ବଞ୍ଚିଛି ଏବଂ ତାର 26ତମ ଜନ୍ମଦିନ କରିବା ପାଇଁ ଉଦ୍ୟମ ବନ ବିଭାଗ ପକ୍ଷରୁ ଆରମ୍ଭ କରାଯାଉଥିଲା, କିନ୍ତୁ ସେଥିରେ ରୋକ ଲାଗିଛି। ରାଜା ସମ୍ପର୍କରେ ଏକ ରୋଚକ କାହାଣୀ ହେଉଛି ଯେ ସୁନ୍ଦରବନର ଏକ ନଦୀ ପାର ହେଉଥିଲା ବେଳେ ରାଜା ଏକ କୁମ୍ଭୀର ତାକୁ ଆକ୍ରମଣ କରିଥିଲା ଏବଂ କୁମ୍ଭୀର ଆକ୍ରମଣରେ ଲହୁଲୁହାଣ ହେଇଥିଲା ରାଜା, ଗୋଟିଏ ଗୋଡ଼ ତାର କଟି ଯାଇଥିଲା। ସେବେଠାରୁ ତାକୁ ନ୍ୟୁ ଜଲପାଇଗୁଡ଼ି, ପଶ୍ଚିମବଙ୍ଗର ଜଲପାଇଗୁଡ଼ି ପାଖରେ ଏକ ଟାଇଗର ରେସ୍କ୍ୟୁ ସେଣ୍ଟର ରହିଛି ଖଇରଗୁଡ଼ାରେ, ତ ସେଠାରେ ତାକୁ ରଖାଯାଇଥିଲା ଏବଂ ସମସ୍ତଙ୍କର ସେ ଅତି ପ୍ରିୟପାତ୍ର ହୋଇଥିଲା। 2006ରେ ସୁନ୍ଦରବନରେ ଆଘାତପ୍ରାପ୍ତ ହେଲା ପରେ ତାକୁ ଅଣାଯାଇଥିଲା ଏଠାକୁ ଆଉ 2008ରୁ ଆଜି ପର୍ଯ୍ୟନ୍ତ ସେ ରହିଛି। 11 ବର୍ଷ ଯେତେବେଳେ ହେଇଥିଲା, ତାକୁ ଅଣାଯାଇଥିଲା ଏ ଜାଗାକୁ ବା ରେସ୍କ୍ୟୁ ସେଣ୍ଟରକୁ। ସେବେଠାରୁ ପରବର୍ତ୍ତୀ 15 ବର୍ଷ ପର୍ଯ୍ୟନ୍ତ ସେ ଏଇଠି ରହିଛି। ପାଖାପାଖି 26 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥିବା ରାଜାର ମୃତ୍ୟୁ ବନପ୍ରେମୀମାନଙ୍କୁ, ପଶୁପ୍ରେମୀମାନଙ୍କୁ, ଜଙ୍ଗଲ ପ୍ରେମୀମାନଙ୍କୁ ଖୁବ୍ ଆଘାତ ଦେଇଛି। ସ୍ଥାନୀୟ ଡିଏଫ୍ଓ, ସ୍ଥାନୀୟ ଜିଲ୍ଲାପାଳ ସମସ୍ତେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଆଉ ଗୋଟିଏ ମର୍ଯ୍ୟାଦା ସହିତ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ତାର ଅନ୍ତିମ ସଂସ୍କାର କରାଯାଇଛି। ଶହ ଶହ ଲୋକ ଏକାଠି ହେଇଥିଲେ ଆଉ ରାଜାକୁ ସମଗ୍ର ଅଞ୍ଚଳବାସୀ ବର୍ତ୍ତମାନ ସମୟରେ ଝୁରି ହେଉଛନ୍ତି। ପଶ୍ଚିମବଙ୍ଗର ବନ୍ୟପ୍ରେମୀଙ୍କ ଭିତରେ ଦୁଃଖ ଆଉ ନୈରାଶ୍ୟର ଛାୟା ଖେଳିଯାଇଛି ରାଜାର ମୃତ୍ୟୁକୁ ନେଇ।